କନ୍ଧମାଳ ପୋଲିସର operation green clean. Kandhamal Phiringia block Batabahali ଗାଁରେ 142 ଏକର ଜମିରେ ଲଗାଯାଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କଲା ଗୋଛାପଡ଼ା ପୋଲିସ। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 14 କୋଟି 91 ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ମାଣିପୁର ଗାଁର ସିପୁନ ଦାସ ହତ୍ୟାକାଣ୍ଡ ଘଟଣାରେ ବାଂଶଡ଼ା ପୋଲିସକୁ ସଫଳତା ମିଳିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଚଳନ୍ତା ଟ୍ରେନ୍ରୁ କୋଇଲା ପାଲକଟା ପାଇଁ ହତ୍ୟାକାଣ୍ଡ ଘଟିଥିଲା। ବେଆଇନ କ୍ଲିନିକ୍ ଉପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସି ଅଞ୍ଚଳରେ ବେଆଇନ ଭାବରେ ଚାଲିଥିବା ତୁଳ କ୍ଲିନିକ୍ ଉପରେ ଗୁଣପୁର ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଡ୍ରଗ୍ସ ଇନ୍ସପେକ୍ଟର ଉପସ୍ଥିତିରେ କ୍ଲିନିକ୍କୁ ସିଲ୍ କରାଯାଇଛି।
ଗୋଟେ ଲେଟର ପାଇଲି। ସେ ଲେଟର ଗ୍ରିଭେନ୍ସ ଲେଟର ଥିଲା କି ଯେଉଁ କ୍ଲିନିକ୍ ଆଜି ଆମେ ଯାଇଥିଲୁ, ସେଠି ୱିଦାଉଟ୍ ଲାଇସେନ୍ସ, ୱିଦାଉଟ୍ ଡକ୍ଟର ସେ କ୍ଲିନିକ୍ ଚାଲିଥିଲି। ସେ ହିସାବରେ ଆମେ ଯାଇକି ଦେଖିଲୁ। ତାପରେ ଡ୍ରଗ୍ ଇନ୍ସପେକ୍ଟର ଆସିକି ସବୁ ଜିନିଷ ଚେକ୍ କରିଲି। ସେ କିଛି ଡେଭିଏସନ୍ ପାଇଲେ। ଡେଭିଏସନ୍ ହିସାବରେ ଆଜି ସେ କ୍ଲିନିକ୍ ଉପରେ ଆକ୍ସନ୍ ହେଇଛି।
ଘରୋଇ ନର୍ସିଂ କଲେଜରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳର ବିଞ୍ଜିଗିରିରେ ଥିବା ନର୍ସିଂ କଲେଜରୁ ଛାତ୍ର ଏମ୍ଡି ଅଜିମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଅଜିମଙ୍କ ଦେହରେ କ୍ଷତଚିହ୍ନ ଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ବିଜୁଳି ଖୁଣ୍ଟରେ ପିଟିହେଲା କାର୍, ଅଳ୍ପକେ ବର୍ତ୍ତିଲେ ତହସିଲଦାର। କନ୍ଧମାଳ ଜିଲ୍ଲା ଚକାପାଦ ତହସିଲଦାର ରାକେଶ ପ୍ରଧାନଙ୍କ ଗାଡ଼ି ଭାରସାମ୍ୟ ହରାଇ ଫୁଲବାଣୀ ଥାନା ସମ୍ମୁଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। ଦୁର୍ଘଟଣାରେ ତହସିଲଦାର ଆହତ ହୋଇଛନ୍ତି। ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ। ସୁନ୍ଦରଗଡ଼ ରଙ୍ଗାଡିପାଠାରୁ ଏସ୍ୟୁଓଏ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅଘଟଣକୁ ଏଡ଼ାଇବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାସ୍ତା ଅବରୋଧ କଲେ ଶତାଧିକ ପୁରୁଷ ଓ ମହିଳା। କନ୍ଧମାଳ ଜିଲ୍ଲା ମାଣିକେଶ୍ୱର ପଞ୍ଚାୟତ ସମ୍ମୁଖରେ 4 ଦଫା ଦାବି ନେଇ ରାଇକିଆଠାରୁ ସେରଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ପାଞ୍ଚ ଖଣ୍ଡ ଗାଁର ଶତାଧିକ ମହିଳା ଓ ପୁରୁଷ। ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ।
ବିଜନେସ୍ କମ୍ୟୁନିକେସନ ଏରିଆଟା, କିନ୍ତୁ ତଥାପି ଏଇ ଜାଗାରେ ନେଟୱାର୍କ ନାହିଁ। ବିଭିନ୍ନ ପ୍ରକାର ପିଲାମାନେ ପାଠ ପଢ଼ିବା ପାଇଁ ହେଉ କିମ୍ବା 108 ଆମ୍ବୁଲାନ୍ସ ପାଇଁ କଲ୍ କରିବା ପାଇଁ ବି ଲୋକଙ୍କ ପାଖରେ ସମ୍ବଳ ନଥାଉଛି। ତ ଏଥିପାଇଁ ଆଗାମୀ ଦିନରେ ନେଟୱାର୍କ ଟିକେ ଭଲ ହେଇଥିଲେ ଆମକୁ ଭଲ ହେଇଥାନ୍ତା।
ସୁଦ୍ଧା ମୁଁ ଯାଇକି ସାଇଟ୍ଟା ଦେଖିଦିଏ, ଯେମିତି ଏଇଟା ଗୋଟେ ସାଇଟ୍ ହେଇଗଲା, ଯେଠି ତ ଆମର ଫାଇବର କଟିଥିଲା। ମେ ବି ତା ଭିତରେ ବି ଯଦି ଫାଇବର କଟିଥିବ, ତାହେଲେ ଦେଖିକି ତାକୁ ଯେତେ ଶୀଘ୍ର ରିଷ୍ଟୋର କରିବା ହେଇକରି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ 45 ଅଭିଯୋଗ ଆସିଥିଲା। 2 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ଓ ରେଡ୍କ୍ରସ୍ ପାଣ୍ଠିରୁ 5000 ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
2-4 ଦିନ ଭିତରେ ସବୁ ଚାଷୀମାନଙ୍କୁ ପହଞ୍ଚେଇ ଦିଆଯିବ। ତେଣୁ ସେଇଟା ଜାଣିଲେ ସେମାନେ ଏଇ ଷ୍ଟାଟସଟା ଜାଣିପାରିବେ। ତାପରେ କେଉଁ ଚାଷ କରାଯାଇପାରିବ ସେଇଟା ମଧ୍ୟ ଅପସନରେ ଲେଖା ହେଉଛି ସେଠି। ତେଣୁ ଏଇଟା ନିହାତି ଭାବରେ ଚାଷୀ ଭାଇମାନେ କରିବା ଦରକାର, ଯାହାଫଳରେ କି ଇନଡିସ୍କ୍ରିମିନେଟ୍ ୟୁଜ୍ ଅଫ୍ ଫର୍ଟିଲାଇଜର, ଯେଉଁଟା ମାନେ ଯିଏ ଯାହା ପାଇଲେ ସେ ପକେଇଲେ, ତେଣୁ ମାଟିର ସୁରକ୍ଷା ହେଇପାରୁନି, ମାଟିର ସ୍ୱାସ୍ଥ୍ୟ ଖରାପ ହେଇଯାଉଛି। ତେଣୁ ୟାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଏଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର ଆରମ୍ଭ କରାଯାଏ।
ଆସନ୍ତା 28ରେ ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଚଳିତ ବର୍ଷର ଖରିଫ ଋତୁର ଧାନ ସଂଗ୍ରହ ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏଲ୍ପିସି ବୈଠକ ଅନୁଷ୍ଠିତ। ଚଳିତ ମାସ 28 ତାରିଖରେ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ସ୍ଥିର ହୋଇଛି।
ନଭେମ୍ବର ମାସ 28 ତାରିଖରୁ ଆମେ ସମ୍ବଲପୁରରେ ପେଡ଼ି ପ୍ରକ୍ୟୁରମେଣ୍ଟ କରିବୁ। ଆମର ଯେଉଁ ଉପଖଣ୍ଡ, ତିନି ଉପଖଣ୍ଡ ଅଛି, ତିନି ଉପଖଣ୍ଡ ଭିତରେ କିଛି କମାଣ୍ଡ ଏରିଆ ଅଛି, କିଛି ଡ୍ରାଏ ପକେଟ୍ ଅଛି। ତ ସେ ସବୁ ଅଞ୍ଚଳରୁ ଆମେ 28 ତାରିଖରୁ ଆରମ୍ଭ କରିବୁ। ପ୍ରଶାସନ ତାଙ୍କର ସୁବିଧାର ବ୍ୟବସ୍ଥା ଭିତରେ ଯେଉଁ ସଂଯୋଜନା କରିଛନ୍ତି, ପ୍ରତ୍ୟେକ ଅଧିକାରୀ ଏ ବ୍ୟବସ୍ଥା ଭିତରେ ସାମିଲ ରହିବେ।
ଗଞ୍ଜାମ ଜିଲ୍ଲା ସରକାରୀ ଆଇଟିଆଇ ଅତିଥି ଶିକ୍ଷକଙ୍କ ପଦଯାତ୍ରା। 11 ଦଫା ଦାବି ନେଇ ବ୍ରହ୍ମପୁର ସହରରେ ଶୋଭାଯାତ୍ରା କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଯଦି କେନ୍ଦ୍ର ସରକାରକୁ ଭୁଲ ତଥ୍ୟ ଦେଇ ଆମକୁ ନିୟମିତ ବୋଲି କହି ସେମାନେ ଆମକୁ ଅତିଥି ପ୍ରଶିକ୍ଷକ ବୋଲି ଦୀର୍ଘ 15ରୁ 20 ବର୍ଷ କାର୍ଯ୍ୟ କଲା ପରେ ବି ବିତାଡ଼ିତ କରୁଛନ୍ତି, ତେବେ ଯେତେ ଗୋଟେ ITI ଅଛି ସାରା ରାଜ୍ୟରେ ସେଗୁଡ଼ା ସବୁ ଡିଆଫିଲିଏସନ୍ ହେଇଯିବ। କାରଣ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ପ୍ରତି 20 ପିଲାରେ ଗୋଟେ ଶିକ୍ଷକ ଦରକାର। ଯଦି ଏମାନେ 80 ଜଣଙ୍କୁ ଗୋଟେ ଶିକ୍ଷକ ଦେବେ, ତେବେ ଏଇଟା କେତେ ଦୂର ପ୍ରଯୁଜ୍ୟ ନିଜେ ସରକାର ତର୍ଜମା କରନ୍ତୁ।
କେନ୍ଦୁଝର ଜିଲ୍ଲା କଂଗ୍ରେସ ଭବନରେ ବୈଠକ ଅନୁଷ୍ଠିତ। ଆଗାମୀ ଦିନରେ କେନ୍ଦୁଝରବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ।
ସୌଭାଗ୍ୟ ଯେ ଆମ ଜିଲ୍ଲାର ଜଣେ ଲୋକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ ଏବଂ ଆମେ ଆଶା କରିବୁ, ଯେଉଁ ଅତୀତରେ କେନ୍ଦୁଝର ଜିଲ୍ଲା ଯେପରି ଉପେକ୍ଷିତ ହେଇଛି, ଆମ ଜିଲ୍ଲାର ଜଣେ ବ୍ୟକ୍ତି ଯାହାର ସମ୍ପୂର୍ଣ୍ଣ ଅଭିଜ୍ଞତା ଅଛି, ସେ ଯଦି ଦାୟିତ୍ୱ ନେଇଛନ୍ତି ଓଡ଼ିଶାର, ନିଶ୍ଚିତ ଭାବରେ କେନ୍ଦୁଝର ବିକାଶ ହେବ ବୋଲି ଆମେ ଆଶାବାଦୀ।
6 ଦିନ ଧରି ବୌଦ୍ଧ ଜିଲ୍ଲା ପୁରୁଣା କଟକ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହେବ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୀନା ବଜାର ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେବେ ଦର୍ଶକ।
ଏହି ମହୋତ୍ସବ କରିବାର ଲକ୍ଷ୍ୟ ହେଉଛି ମା ଭୈରବୀଙ୍କ ପ୍ରଚାର ପ୍ରସାର କରିବା ପାଇଁ ଆଉ ମା ଭୈରବୀଙ୍କର ଯେଉଁ କରୁଣା ଆମେମାନେ ପାଇବା ପାଇଁ ଏତେ ବଡ଼ ମହୋତ୍ସବ କରୁଛୁ। ତେଣୁ ଏହି ମହୋତ୍ସବ ପାଇଁ ବହୁତ ଜାଗାରୁ ଲୋକମାନେ ଆସି ବହୁତ ରୁଣ୍ଡ ହୁଅନ୍ତି, ବହୁତ ଗହଳି ହୁଏ। ଲୋକମାନେ ଏଠି ସମସ୍ତେ କଳା, ନୃତ୍ୟ, ଆମର ଲୋକ ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ ଏ ମହୋତ୍ସବ କରିଥାଉ। ତେଣୁ ଆମେ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏହି ମହୋତ୍ସବକୁ ପାଳନ କରି ମାଆଙ୍କର ଆଶିଷ ଲାଭ କରିବା, ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି।
କନ୍ଧମାଳ ଜି ଉଦୟଗିରି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକର 8ଟି ପଞ୍ଚାୟତ ଓ ଜି ଉଦୟଗିରି ଏନ୍ଏସିର ମୋଟ 39 ଅଭିଯୋଗ ଗ୍ରହଣ କରାଯାଇଥିଲା। 243 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ସବୁ ଚାଷୀମାନଙ୍କୁ ପହଞ୍ଚେଇ ଦିଆଯିବ। ତେଣୁ ସେଇଟା ଜାଣିଲେ ସେମାନେ ଏଇ ଷ୍ଟାଟସଟା ଜାଣିପାରିବେ, ତାପରେ କେଉଁ ଚାଷ କରାଯାଇପାରିବ ସେଇଟା ମଧ୍ୟ ଅପସନରେ ଲେଖା ହେଉଛି ସେଠି। ତେଣୁ ଏଇଟା ନିହାତି ଭାବରେ ଚାଷୀ ଭାଇମାନେ କରିବା ଦରକାର, ଯାହାଫଳରେ କି ଇନଡିସ୍କ୍ରିମିନେଟ୍ ୟୁଜ୍ ଅଫ୍ ଫର୍ଟିଲାଇଜର, ଯେଉଁଟା ମାନେ ଯିଏ ଯାହା ପାଇଲେ ସେ ପକେଇଲେ, ତେଣୁ ମାଟିର ସୁରକ୍ଷା ହେଇପାରୁନି, ମାଟିର ସ୍ୱାସ୍ଥ୍ୟ ଖରାପ ହେଇଯାଉଛି। ତେଣୁ ୟାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଏଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର ଆରମ୍ଭ କରାଯାଇଛି।
କଟକରେ ଅକ୍ଷୟ ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ କଟକ କନିକା ଛକସ୍ଥିତ ଅକ୍ଷୟ ମହାନ୍ତି ପାର୍କଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରାଯାଇଥିଲା। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ସାଧନା ଓଡ଼ିଆ ଜାତି ପାଇଁ ଏକ ଗୌରବମୟ ଅଧ୍ୟାୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ତାଙ୍କର ଦେହାବସାନ ଘଟିଲା 2002 ମସିହା ନଭେମ୍ବର 17 ତାରିଖ ଦିନ। 17 ତାରିଖ ସନ୍ଧ୍ୟାରେ ତାଙ୍କର ମର ଶରୀର ମେଡ଼ିକାଲରୁ ତାଙ୍କ ବାସଭବନକୁ ଆସିଥିଲା ଏବଂ 18 ତାରିଖ ସକାଳରୁ ଯେତେବେଳେ ତାଙ୍କର ଶୋଭାଯାତ୍ରା ଦିନ 12ଟା ବେଳେ ଗଲା, କଟକର ଗଳିକନ୍ଦିର ଜନସାଧାରଣ ତାଙ୍କୁ ଯେଉଁଭଳି ସମ୍ବେଦନା ଜଣାଇଥିଲେ, ଯେଉଁଭଳି ତାଙ୍କ ମର ଶରୀରକୁ ସ୍ୱାଗତ କରିଥିଲେ ଏବଂ ଅନ୍ତିମ ବିଦାୟ ଦେଇଥିଲେ, ତାହା ଥିଲା ଐତିହାସିକ।
ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତପ୍ତପାଣିର ବିକାଶ କାର୍ଯ୍ୟର ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତପ୍ତପାଣିର ବିକାଶ ପାଇଁ ରାଜ୍ୟ ସରକାର 12 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ଶିଳାନ୍ୟାସ ଉତ୍ସବରେ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଇକୋ ରିଟ୍ରିଟ୍ ଆରମ୍ଭ କରିଛୁ 15 ତାରିଖରୁ ଏବଂ ଏଇଠି କୁ ବ୍ରିଟିଶ ଯୁଗରେ ବି ବହୁତ ଲୋକ ୱେଲନେସ୍ ପାଇଁ ଆସୁଥିଲେ ଆଉ ସେମାନେ ୟାକୁ ନ୍ୟାଚୁରାଲ ହେଲ୍ଥ ଥେରାପି ଭାବେ ଭାବିଥିଲେ। ତେଣୁ ଆମ ସମୟରେ ଆମେ ବି ନେଚର ସହିତ କେମିତି ଲୋକଙ୍କୁ ହେଲ୍ଥ ୱେଲନେସ୍ ବା ମେଣ୍ଟାଲ ହେଲ୍ଥ ଉପରେ ଏଇଠି କରିହେବ, ସେ କେନ୍ଦ୍ରକୁ ବି ଆଜି ଦେଖି ସାରିଲା ପରେ ମହେନ୍ଦ୍ରଗିରି ମୁଁ କହିବି।
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ଉପରେ ଆଧାରିତ ପୁସ୍ତକ Parcel Bomb in a Court Room ଉନ୍ମୋଚିତ ହୋଇଛି। ତେବେ ବଲାଙ୍ଗୀର ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ କେସ୍ ଲଢୁଥିବା ସରକାରୀ ଓକିଲ ଆଶିଷ କୁମାର ଜୈନଙ୍କ ଦ୍ୱାରା ଲିଖିତ ପୁସ୍ତକ ଉନ୍ମୋଚିତ ହୋଇଛି।
ଆର୍ ସେ ମୋର କଥାଟା ମାନିଥିଲେ ମଧ୍ୟ। କିନ୍ତୁ ଯେତେବେଳେ ସାକ୍ଷ୍ୟ ବୟାନ ସରିଗଲା ଆଉ ବସିଲେ, ସେତେବେଳେ ସେ ଆଉ ନିଜର ଲୁହ ଅଟକେଇ ନେଇପାରି। ସେ ପ୍ରକାର କିଛି ଏକ୍ସପିରିଏନ୍ସକୁ ନେଇକରି ଗୋଟେ ସାହିତ୍ୟିକ ସ୍ପର୍ଶ ଦେଇକରି, ସାହିତ୍ୟର ସ୍ପର୍ଶ ଦେଇକରି ମୁଁ ଚେଷ୍ଟା କରିଛି ଏଇଟା ଲେଖବାର୍ ଲାଗି।
ଏହା ଗୋଟେ ସମାଜ ପାଇଁ ମାନେ ଗୋଟେ ରାସ୍ତାଟେ ଯେ ଆକ୍ଚୁଆଲି ଏପରି ଘୃଣ୍ୟ କାମର ପରିଣାମ କ'ଣ ହେଇପାରେ। ଏ ବହିଟା ନିଶ୍ଚୟ ଭାବେ ସବୁ ଲୋକଙ୍କର ମାନେ ଆଖି ଖୋଲିଦେବ ବୋଲି ମୋର ଭରସା ଅଛି।